ପାଳିତ କନ୍ୟାକୁ ଦୁଷ୍କର୍ମ ମାମଲା ଅଭିଯୁକ୍ତ ପାଳିତ ବାପାକୁ ଆଜୀବନ ଜେଲ୍ ଦଣ୍ଡାଦେଶ। ପୀଡ଼ିତାଙ୍କୁ 11 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। 58 ଦିନରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ଝାରସୁଗୁଡ଼ାରୁ ଆସିଛି ଏହି ଖବର। ଜଣେ ନାବାଳିକା ପାଳିତ କନ୍ୟାକୁ ବାରମ୍ବାର ଯୌନ ନିର୍ଯାତନା ଏବଂ ଦୁଷ୍କର୍ମ ମାମଲାରେ ମାନ୍ୟବର ସ୍ପେଶାଲ ପୋକ୍ସୋ କୋର୍ଟ ଅଭିଯୁକ୍ତ ପାଳିତ ବାପାକୁ କଠୋର ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏହା ସହିତ କୋର୍ଟ ପୀଡ଼ିତାଙ୍କ ପାଇଁ ମୋଟ 11 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ଗତ 2024 ଜୁଲାଇ 29 ତାରିଖରେ ଝାରସୁଗୁଡ଼ା ଥାନାରେ ଏହି ସଙ୍ଗୀନ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ପାଳିତ ବାପା ରଞ୍ଜିତ କୁମାର ମିଶ୍ର ଘରେ କେହି ନଥିବାର ସୁଯୋଗ ନେଇ ପାଳିତା ନାବାଳିକା ଝିଅକୁ 2024 ମସିହା ଜାନୁଆରୀ ଏବଂ ମେ ମାସରେ ବାରମ୍ବାର ଦୁଷ୍କର୍ମ କରିଥିଲା। କାହାକୁ ଏ ବିଷୟରେ କହିଲେ ପୀଡ଼ିତା ଏବଂ ତାଙ୍କ ମା, ସାନ ଭଉଣୀକୁ ଜୀବନରୁ ମାରିଦେବାକୁ ଅଭିଯୁକ୍ତ ପୂର୍ବରୁ ଧମକ ମଧ୍ୟ ଦେଇଥିଲା।
ଏହି କେସ୍ରେ 24ଟା ସାକ୍ଷୀ ହେଇଥିଲେ ଆଉ ଡିଫେନ୍ସ ଆଡ଼ୁ ଗୋଟେ ସାକ୍ଷୀ ହେଇଥିଲା। ଆଉ ଏହି କେସ୍ରେ ସଜା ହେଲା ରଞ୍ଜିତ କୁମାର ମିଶ୍ରକୁ ଆଜୀବନ କାରାବାସ, ଲାଇଫ ଇମ୍ପ୍ରିଜନମେଣ୍ଟ, ପ୍ଲସ୍ ଭିକ୍ଟିମକୁ କମ୍ପନସେସନ ହେଲା 10,50,000 ଆଉ 54,500 ଫାଇନ୍। ଯେକି ଫାଇନ୍ ଯେନ୍ଟା ହେଲା ମୁଦାଲାକୁ, ସେଟା ବି ପୀଡ଼ିତା ପାଇବ। ହାରାହାରି 11 ଲକ୍ଷ ପୀଡ଼ିତା ପାଇବ କମ୍ପନସେସନ ସରକାର ଦ୍ୱାରା। କୋର୍ଟ ଆଦେଶ ସେଟା କରିଛି।
ପାଳିତ କନ୍ୟାକୁ ଦୁଷ୍କର୍ମ ମାମଲା ଅଭିଯୁକ୍ତ ପାଳିତ ବାପାକୁ ଆଜୀବନ ଜେଲ୍ ଦଣ୍ଡାଦେଶ। ପୀଡ଼ିତାଙ୍କୁ 11 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। 58 ଦିନରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ଝାରସୁଗୁଡ଼ାରୁ ଆସିଛି ଏହି ଖବର। ଜଣେ ନାବାଳିକା ପାଳିତ କନ୍ୟାକୁ ବାରମ୍ବାର ଯୌନ ନିର୍ଯାତନା ଏବଂ ଦୁଷ୍କର୍ମ ମାମଲାରେ ମାନ୍ୟବର ସ୍ପେଶାଲ ପୋକ୍ସୋ କୋର୍ଟ ଅଭିଯୁକ୍ତ ପାଳିତ ବାପାକୁ କଠୋର ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏହା ସହିତ କୋର୍ଟ ପୀଡ଼ିତାଙ୍କ ପାଇଁ ମୋଟ 11 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ଗତ 2024 ଜୁଲାଇ 29 ତାରିଖରେ ଝାରସୁଗୁଡ଼ା ଥାନାରେ ଏହି ସଙ୍ଗୀନ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ପାଳିତ ବାପା ରଞ୍ଜିତ କୁମାର ମିଶ୍ର ଘରେ କେହି ନଥିବାର ସୁଯୋଗ ନେଇ ପାଳିତା ନାବାଳିକା ଝିଅକୁ 2024 ମସିହା ଜାନୁଆରୀ ଏବଂ ମେ ମାସରେ ବାରମ୍ବାର ଦୁଷ୍କର୍ମ କରିଥିଲା। କାହାକୁ ଏ ବିଷୟରେ କହିଲେ ପୀଡ଼ିତା ଏବଂ ତାଙ୍କ ମା, ସାନ ଭଉଣୀକୁ ଜୀବନରୁ ମାରିଦେବାକୁ ଅଭିଯୁକ୍ତ ପୂର୍ବରୁ ଧମକ ମଧ୍ୟ ଦେଇଥିଲା।
ଏହି କେସ୍ରେ 24ଟା ସାକ୍ଷୀ ହେଇଥିଲେ ଆଉ ଡିଫେନ୍ସ ଆଡ଼ୁ ଗୋଟେ ସାକ୍ଷୀ ହେଇଥିଲା। ଆଉ ଏହି କେସ୍ରେ ସଜା ହେଲା ରଞ୍ଜିତ କୁମାର ମିଶ୍ରକୁ ଆଜୀବନ କାରାବାସ, ଲାଇଫ ଇମ୍ପ୍ରିଜନମେଣ୍ଟ, ପ୍ଲସ୍ ଭିକ୍ଟିମକୁ କମ୍ପନସେସନ ହେଲା 10,50,000 ଆଉ 54,500 ଫାଇନ୍। ଯେକି ଫାଇନ୍ ଯେନ୍ଟା ହେଲା ମୁଦାଲାକୁ, ସେଟା ବି ପୀଡ଼ିତା ପାଇବ। ହାରାହାରି 11 ଲକ୍ଷ ପୀଡ଼ିତା ପାଇବ କମ୍ପନସେସନ ସରକାର ଦ୍ୱାରା। କୋର୍ଟ ଆଦେଶ ସେଟା କରିଛି।